ପାକିସ୍ତାନରେ ମିଳୁନି ପାରାସିଟାମଲ। ସବୁ ଫାର୍ମାସିରୁ ଉଭାନ ହୋଇଛି ପାରାସିଟାମଲ ଔଷଧ। କୋଭିଡ ଭିତରେ ଏବେ ଡେଙ୍ଗୁ ଭୟ ଘାରିଛି, କିନ୍ତୁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ପାକିସ୍ତାନବାସୀ। ପାକିସ୍ତାନରେ ଏବେ ପଞ୍ଚମ କୋଭିଡ ଲହର ଚାଲିଛି। ଅନ୍ୟ ଦେଶମାନଙ୍କରେ ଏବେ ବି ଦ୍ୱିତୀୟ ଲହର ଆସିନଥିବା ବେଳେ ପାକିସ୍ତାନରେ ପଞ୍ଚମ ଲହର ଏବେ ହାହାକାର ସୃଷ୍ଟି କରିଛି। ଆଉ ତାରି ଭିତରେ ଏବେ ଦେଶରୁ ଉଭାନ ହୋଇଯାଇଛି ପାରାସିଟାମଲ ଔଷଧ। ବିଭିନ୍ନ ଫାର୍ମାସିରେ ଏବେ ପାରାସିଟାମଲର ଅଭାବ ଦେଖାଦେଇଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଏପଟେ ଦେଶରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବି ରୋକ ଲାଗୁନି। ତେଣୁ ପାରାସିଟାମଲ ଏକ ପ୍ରକାର ଉଭାନ ହୋଇଯିବା ଦ୍ୱାରା ଦେଶରେ ଭୟର ମାହୋଲ ସୃଷ୍ଟି ହୋଇଯାଇଛି। ଏନେଇ ପାକିସ୍ତାନର ଏକ ଡ୍ରଗ୍ ନିୟାମକ କର୍ତ୍ତୃପକ୍ଷ ବି ସୂଚନା ଦେଇଛନ୍ତି। ତେବେ ମୁଖ୍ୟତଃ ଶରୀରରେ ଜ୍ୱର ପାଇଁ ପାରାସିଟାମଲ ହିଁ ବ୍ୟବହାର ହୁଏ। ଆଉ କୋଭିଡର ପଞ୍ଚମ ଲହର ଦେଶରେ ଚାଲିଛି। ଏପଟେ ଡେଙ୍ଗୁ ପାଇଁ ଲୋକମାନେ ହନ୍ତସନ୍ତ ହେଲେଣି। ଅଥଚ ଏମିତି ଏକ ପରିସ୍ଥିତିରେ ଏବେ ହଠାତ୍ ଦେଶରୁ ପାରାସିଟାମଲ କାହିଁକି ଗାୟବ ହୋଇଗଲା, ସେ ନେଇ ତନାଘନା ମଧ୍ୟ ଚାଲିଛି। ଯେହେତୁ ଔଷଧର ଚାହିଦା ବୃଦ୍ଧି ପାଇଁ କଳାବଜାରୀରେ ବି ରୋକ ଲଗାଇ ହେବନି ଏବଂ ଏପଟେ ଫାର୍ମାସିଗୁଡ଼ିକରେ ପାରାସିଟାମଲ ଔଷଧ ତିଆରି ହେବା ବି ବନ୍ଦ ହୋଇଯାଇଛି। ତେଣୁ କାହିଁକି ଫାର୍ମାସିଗୁଡ଼ିକ ଲାଇସେନ୍ସ ଥିବା ସତ୍ତ୍ୱେ ମେଡିସିନ ତିଆରି କରିବେନି ଆଉ ବଜାରକୁ ଛାଡ଼ିବା କାହିଁକି ବନ୍ଦ କରିଛନ୍ତି, ସେଥିପାଇଁ 15ଟି ଫାର୍ମା କମ୍ପାନୀକୁ ଏହି ଡ୍ରଗ୍ ନିୟାମକ ସଂସ୍ଥା ତଥା ଡ୍ରାପ୍ ପକ୍ଷରୁ ଶୋ କଜ୍ ନୋଟିସ୍ ବି ଜାରି କରାଯାଇଛି। ତେଣୁ ଏମିତି ଏକ ପରିସ୍ଥିତିରେ ଏବେ ଫାର୍ମା କମ୍ପାନୀଗୁଡ଼ିକ କେବେ ପୁଣି ଥରେ ଔଷଧ ପ୍ରସ୍ତୁତ କରିବେ ନା ସେଠି କଞ୍ଚାମାଲର ଅଭାବ ଅଛି, ତାହା ବି ସ୍ପଷ୍ଟ ହୋଇପାରିନି। ତେଣୁ ପାକିସ୍ତାନ ଏଥିପାଇଁ ପଡ଼ୋଶୀ ଦେଶଗୁଡ଼ିକ ଉପରେ ନିର୍ଭର କରିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.